ମୁଁ ସଂଘମିତ୍ରା, ମୋ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କରିବାକୁ ଯାଉଛି ଅଣ୍ଡା ଚପ୍। ସେଥିପାଇଁ ଆବଶ୍ୟକ ଉପକରଣ ହେଲା ଚାରୋଟି ଅଣ୍ଡାକୁ ଏପରି ଭାବରେ ସିଝେଇକିରି ଫାଳ କରିକି ନେଇଛି, ଭଜା ହେଇଥିବା ପିଆଜ ଏବଂ 3 4ଟା ରସୁଣକୁ ଭାଜିକିରି ନେଇଛି, କିଛି ଧନିଆ ପତ୍ର, 3ରୁ 4ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, କିଛି କଲର୍ ପାଇଁ ଲଙ୍କା ଗୁଣ୍ଡ ଏବଂ ଅଳ୍ପ କିଛି ହଳଦୀ ଗୁଣ୍ଡ, ଗୋଟିଏ ସିଝା ଆଳୁ 2 ଖଣ୍ଡ କରି ସିଝେଇକିରି, 1 ଚାମଚ ମଇଦା ଆଉ 3 ଚାମଚ ବେସନ। ଏହାପରେ ଦୁଇଟି ଆଳୁରେ କିଛି ଲୁଣ ପକାଇବା, ଅଳ୍ପ ଟିକେ ଚିକେନ୍ ମସଲା, ଅଳ୍ପ ଟିକେ ଗରମ ମସଲା, ଅଧା ଛୋଟ ଚାମଚ ଚାଟ୍ ମସଲା ପକାଇବା। ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଭଜା ହୋଇଥିବା ପିଆଜ ଆଉ ରସୁଣ। ଏବେ ଏହାକୁ ଚକୁଟିବା। ଏବେ ଚକଟା ପ୍ରସ୍ତୁତ ହେଇଗଲା। ୟାକୁ ଆମେ ଯେଉଁ ଅଣ୍ଡା ଫାଳ କରିଥିଲେ, ଗୋଟା ଅଣ୍ଡାର ସେପ୍ ଦେବା ପାଇଁକି ଆମେ ଏମିତି ତାକୁ ସେପ୍ ଦେବା। ଏବେ ଦେଖନ୍ତୁ, ପୁରା ଗୋଟା ଅଣ୍ଡାର ସେପ୍ ଆମେ ଦେଇଦେଲେ। ସବୁ ଯାକ ଏମିତି ରେଡ଼ି କରିଦେବା। ଏବେ ଚପ୍ ପାଇଁକି ଅଣ୍ଡା ଆମେ ପ୍ରିପେୟାର କରିଦେଲେ। ୟା ପରେ ଆମେ ନେବା ବେସନ ଆଉ ମଇଦାର ଗୋଳାକୁ ପ୍ରସ୍ତୁତ କରିବା। ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, କଲର୍ ପାଇଁକି ରେଡ଼୍ ଚିଲି ପାଉଡ଼ର ଟିକେ ଦେବା, ଅଳ୍ପ ପିଞ୍ଚଟେ ହେବ ଖାଇବା ସୋଡ଼ା ପକାଇବା, ଆବଶ୍ୟକ ଅନୁସାରେ ଲୁଣ ଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳା ପ୍ରସ୍ତୁତ କରିବା। ପତଳା କରିବାନି, ପତଳା କଲେ ଅଣ୍ଡା ସାଙ୍ଗରେ ଲାଖିବନି, ତେଣୁକରି ବହଳା କରିବା। ଅଳ୍ପ ଅଳ୍ପ ପାଣି ଦେଇକରି ଗୋଳା ପ୍ରସ୍ତୁତ କରିବା। ଏବେ ଗୋଳା ପ୍ରସ୍ତୁତ ହେଇଗଲା। ଏଠି ଆପଣମାନଙ୍କୁ ମୁଁ ଆଉ ଗୋଟିଏ କଥା କହି ରଖୁଛି, ମୁଁ ଯେଉଁ ଆଳୁ ପ୍ରସ୍ତୁତ କରି ଦେଇଛି ଅଣ୍ଡା ସାଙ୍ଗରେ, ୟାକୁ ଆପଣ କଷା କରିକି ମଧ୍ୟ ଆଳୁକୁ ଏଥିରେ ଦେଇପାରିବେ। ଏବେ କରେଇରେ ମୁଁ ଛାଣିବା ପାଇଁ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଆମେ ଅଣ୍ଡାକୁ ଏଇଭଳିଆ ଗୋଳାରେ ବୁଡ଼େଇ ଦେବା। ବୁଡ଼େଇକି ଏମିତି ପକାଇବା। ଏବେ ୟାର ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ଲେଉଟେଇ ଦେବା। ଏବେ ଗୋଟେ ହେଇଗଲାଣି, ୟାକୁ ଆମେ ପ୍ଲେଟକୁ କାଢ଼ିଦେବା। ଏହିପରି ସବୁ ଯାକ ପ୍ରିପେୟାର କରିନେବା। ୟାକୁ ଜାଳ କମ୍ରେ ଯେତିକି କରିବେ ସେତିକି ଭଲସେ ସିଝିକି ବାହାରିବ, ନହେଲେ ନାହିଁ ପୋଡ଼ିଯିବ। ଏବେ ୟାର ଗୋଟେ ପାଖ ହେଇଗଲାଣି, ୟାକୁ ଲେଉଟେଇ ଦେବା। ଏବେ ୟାର ଦୁଇ ପଟ ଯାକ ଭଲସେ ହେଇଗଲାଣି, ୟାକୁ ପ୍ଲେଟକୁ କାଢ଼ି ନେବା। ଏବେ ତିଆରି ହୋଇଗଲା ଅଣ୍ଡା ଚପ୍। ଦେଖନ୍ତୁ କେମିତି ହେଇଛି। ଏହାକୁ ଘରେ ପ୍ରସ୍ତୁତ କରି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ଦ୍ୱାରା ମୋତେ ଜଣାନ୍ତୁ କେମିତି ଅଣ୍ଡା ଚପ୍ ଆପଣମାନଙ୍କୁ ଲାଗିଲା ଏବଂ ସେୟାର କରି ସାଙ୍ଗମାନଙ୍କୁ।